ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଆମେ ପଳେଇ ଆସିଛୁ IP camera ଲଗେଇ। ଆମର ଏଇଠି ଗୋଟେ ନୂଆ ଅଫିସ୍ ହେଉଛି ମେସୋର। ତ ଏଇଟା ବାବୁସାହି ନ୍ୟୁ କଲୋନୀ। ଆଉ ଏପଟେ ଦେଖିପାରୁଥିବେ, ଆମର କ୍ୟାମେରା ଅଲରେଡ଼ି ଫିଟିଂ ଚାଲିଲାଣି। ଏଇଟା ଲାଷ୍ଟ କ୍ୟାମେରା ଫିଟିଂ। ତ ଚାଲନ୍ତୁ ଦେଖେଇ ଦେଉଛି। ଭିତରେ ବି ଫିଟିଂ ସରିଲାଣି, PO ବି ଫିଟିଂ କରା ସରିଲାଣି, ସବୁ A to Z ବି କାମ ସରି ସାରିଲାଣି। ତ ଏଇଟା ହେଉଛି ଏମିତି ଜଷ୍ଟ ଘରଟା। ଆଉ ଚାଲନ୍ତୁ ଭିତରକୁ ଦେଖାଉଛି। ଏଇଠି ସବୁ ଆମର ଆସିଯାଇଛି। ଏଇଟା ହାଇ ଫୋକସ୍ର କ୍ୟାମେରା ଲାଗୁଛି। ଏଇଗୁଡ଼ା ଦେଖିପାରୁଥିବେ ଏମିତି। ତ ଏଇଠି ଗୋଟେ ଫିଟିଂ ହେଇସାରିଛି, ଆଉ ସେଇଠି ଗୋଟେ ଫିଟିଂ ସରିଛି। ଏଇଠି ଆମର ରହିବ DVR, ସରି, NVR। ଆଉ ଏଠି ରହିବ ଆମର POE। ଆଉ ତାର ଗୁଡ଼ାକ ଏମିତି ଆସୁଛି। ଅଫିସର ଇଏ ହେଉଛନ୍ତି, ଭାଇ ହେଉଛନ୍ତି ଓନର୍। ଦେଖିପାରୁଥିବେ ତାଙ୍କୁ। ନାଁଟା ଭାଇ?
ରୋହନ ରାଉତ।
ରୋହନ ରାଉତ। ଆଉ ଘରଟା?
ରାଉରକେଲା।
ରାଉରକେଲାରୁ। ତ ଭାଇଙ୍କର ରାଉରକେଲା ହେଉଛି ଘର। ଏଇଠି ଅଛି ତାଙ୍କର ମେଷ ଅଫିସ୍ ଷ୍ଟାର୍ଟ କରୁଛନ୍ତି। ଆଉ ଏଇପଟେ ବି ମୋର ଗୋଟେ ଭାଇଟେ ଅଛନ୍ତି। ହ୍ୟାଲୋ ଭାଇ, ନା?
ଉମାକାନ୍ତ ପ୍ରଧାନ।
ଉମାକାନ୍ତ ପ୍ରଧାନ। ତ ଏମିତି ତୁମ ଘର ବି?
ରାଉରକେଲା।
ରାଉରକେଲା। ରାଉରକେଲା କେନ୍ ଜାଗା?
କୋଇଲନଗର।
କୋଇଲନଗରରେ। ତ ଏମିତି ଅଛନ୍ତି ଭାଇମାନେ। ତ ଆମର କାମ ଅଲରେଡ଼ି ହେଇଗଲାଣି। ତାପରେ ଦେଖେଇବି କେମିତି କମ୍ପ୍ଲିଟ୍ ହେଲା ପରେ କେମିତି କ୍ଲାରିଟି ଆସୁଛି, କ'ଣ ଆସୁଛି। ଏଠି ଲାଗିଛି 3 MPର ୱିଥ୍ ଅଡ଼ିଓ ଦୁଇଟା, ଆଉ ଗୋଟେ 4 MP, ଯେଉଁଟାକି ଆଉଟଡୋର୍ କ୍ୟାମେରା। ତ ଚାଲନ୍ତୁ ଦେଖନ୍ତୁ କେଉଁ କ୍ୟାମେରାର କ୍ଲାରିଟି କେମିତି ଆସୁଛି। ତ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଥିଲା। ଯେମିତିକି ଆପଣମାନେ ଜାଣିଥିଲେ, ଏଠି ଗୋଟେ ମେଷ ଅଫିସ୍ ହେଉଛି ଆଉ ଏ ଅଫିସରେ ଦରକାର ଅଛି ପିଲା। ତ ସେମାନେ ପିଲା ହାଇରିଂ କରୁଛନ୍ତି। କ'ଣ ପାଇଁ ଭାଇ?
ଡେଲିଭରି ପାଇଁ।
ଡେଲିଭରି ବୟ ଦରକାର। ତ କ'ଣ କ'ଣ ତାଙ୍କର ଥିବା ଦରକାର, ସେଇଟା କୁହନ୍ତୁ।
ତାଙ୍କ ପାଖରେ ଗୋଟେ ବାଇକ୍ ଥିବା ନିହାତି ଦରକାର। ଆଉ ଗୋଟେ ସ୍ମାର୍ଟଫୋନ୍, ଯେଉଁଥିରେ କି ସେମାନେ ମୋବାଇଲ ଯେଉଁ ଚଲେଇ ପାରିବେ।
ଆପ୍ସରୁ ଡେଲିଭରି ଦେବେ।
ହଁ, ଡେଲିଭରି କରିପାରିବେ।
ଓକେ, ଗୋଟେ ଗାଡ଼ି ଦରକାର, ପିଲାର ଲାଇସେନ୍ସ ଥିବା ଦରକାର।
ଲାଇସେନ୍ସ ଦରକାର ନୁହଁ, ଏମିତି କିଛି ନାହିଁ।
ପିଲା ଲାଇସେନ୍ସ ନଥିବ
ତାର ଅଛି ଯଦି ବଢ଼ିଆ କଥା।
ଓକେ। ଠିକ୍ ଅଛି।
ତା ପାଇଁ ବଡ଼ ସୁବିଧା।
ଓକେ, ତ ଏମିତି ଥିଲା ରିକ୍ୱାରମେଣ୍ଟ। ଯଦି ଆପଣ ଆସୁଛନ୍ତି ତ ସାଲାରୀ ଭାଇଙ୍କୁ ପଚାରିଦେବା। ଭାଇ, ସାଲାରୀ କେତେ ଲେଖା?
ସାଲେରୀ ଭାଇ, ଯଦି ସାଲେରୀ ହିସାବ ଦୁଇଟା ରହୁଛି ଆମର, ଦୁଇଟା କ୍ରାଇଟେରିଆ ରହୁଛି। ଗୋଟେ ସାଲେରୀ ହିସାବରେ ଯଦି ସେମାନେ ରହୁଛନ୍ତି ତ ମନ୍ଥଲି ତାଙ୍କୁ 12,000 ପେ କରୁଛୁ। ଆଉ ଯଦି ସେମାନେ ପର୍ ପ୍ୟାକେଟ୍ ହିସାବରେ ରହୁଛନ୍ତି ତ ପର୍ ପ୍ୟାକେଟ୍ ହିସାବରେ ଆମେ 14 ଟଙ୍କା ଲେଖା ଦେଉଛୁ। ତାଙ୍କ ନିଜର କାପାସିଟି ରହୁଛି କି ସେମାନେ ଯେତିକି ଡେଲିଭରି କରିପାରିବେ, 14 ଇଣ୍ଟୁ ସେମାନେ ଯେତିକି ଡେଲିଭରି କରିପାରିବେ, ସେଇଟା ତାଙ୍କର ଫାଇନାଲ୍ ଆମାଉଣ୍ଟ ରହିବ।
ଓକେ, ତ ଏମିତି ଥିଲା ତାଙ୍କର ପେ ଆଉଟ୍ ବିଷୟରେ ବି ଆମେ କଥା ହେଇଗଲୁ। ଯଦି ଆପଣମାନେ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ନିହାତି ଯୋଗଦାନ କରନ୍ତୁ, ଏଠି ଯୋଗାଯୋଗ କରନ୍ତୁ। ଭାଇଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି। ଆଉ ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏମିତି ଥିଲା। ଆଉ ଫାଇନାଲି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଏମ୍ପ୍ଲୟ ଦରକାର ଅଛି ମେଷ ଅଫିସରେ, ତ ଭାଇଙ୍କୁ ପଚାରିଦେବା, ଗୋଟେ ଏମ୍ପ୍ଲୟ ଯଦି ଏଠି ଜଏନ୍ କରିବ ତାକୁ କ'ଣ କ'ଣ ତାକୁ ରିକ୍ୱାରମେଣ୍ଟ ଅଛି ଡକୁମେଣ୍ଟ। ତ ଏଠି ଅଛନ୍ତି ଭାଇ ରୋହନ ଭାଇ। ହଁ ଭାଇ, କ'ଣ କ'ଣ ଦରକାର ଅଛି?
ଯେଉଁ ବି ପିଲା ଜଏନ୍ କରିବେ, ସେ ତାଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର ତାଙ୍କର ଫଟୋ ଦରକାର, bank passbook, mobile number, Gmail ID ଆଉ ଲାଷ୍ଟ ଗାଡ଼ି ନମ୍ବର।
ଓକେ, ଏତିକିରେ ସେ
ସେତିକି ମିନିମମ୍ ରିକ୍ୱାରମେଣ୍ଟ। ଏତିକି ଡକୁମେଣ୍ଟ ଥିଲେ ସେ ତାଙ୍କର ID create ହେଇଯିବ ଆଉ ତାଙ୍କର ସାଲେରୀ ଆସିବା ଷ୍ଟାର୍ଟ ହେଇଯିବ କାମ କଲେ।
ଆମର ଦେଖିପାରୁଥିବେ, କ୍ୟାମେରା ଆମେ ଲଗେଇଲୁ ଆଜ୍ଞା। ଏମିତି ଏଠି POE ରଖିଛୁ ଆଉ ଏମିତି ନେକେଟ୍ ୱାରିଂ ଅଛି। ଆଉ ଏଇଟା ଆମର ଏୟାରଟେଲ୍ର ପିଣ୍ଟୁ ବାବୁ, ଆଉ ଏଇଟା ଆମର ବିଗୁଲୁ। ତ ଇଏ ରାକେଶ ପୁଲିନ। ଆଉ ଦେଖିପାରୁଥିବେ, ଆମର ୱାରିଂ ଯେଉଁ କରୁଛୁ ଆମେ ଏମିତି, ମାନେ ଏଇଟା ଅଣ୍ଡର ୱାରିଂ ହେଇନି, ଜଷ୍ଟ ନର୍ମାଲ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ କରିକି ନିହାତି କହିବେ। ପିଣ୍ଟୁ, କ'ଣ କହୁଛ?
ଆଜ୍ଞା।
ହଉ, ଏୟାରଟେଲ୍ର ପିଲା ଆସିବାର କାରଣ ହେଲା କି ଆମେ ଏୟାରଟେଲ୍ର ଏୟାର ଫାଇବର ବି ଲଗାଉଛୁ। ତ ସିଏ ଆସିଛନ୍ତି। ତ ଆପଣମାନଙ୍କୁ ଯଦି ଦରକାର ଏୟାରଟେଲ୍, ଜିଓ, କୌଣସି ବି ଇଣ୍ଟରନେଟ୍, ତ କଣ୍ଟାକ୍ଟ ଆମକୁ କରିବେ, ଆମେ ଆପଣଙ୍କ ପାଖରେ ପହଞ୍ଚିଯିବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ତଳେ ରଖିକି ଏଇଟା କ୍ୟାମେରା ଗୁଡ଼ାକ ଆଣିଦେଲୁ। ଆମର ଟିକେ LEDରେ ଏଇଟା ତାଙ୍କ ପ୍ରୋବ୍ଲେମ୍ ଅଛି। ବାକି କ୍ୟାମେରାର ଦେଖିପାରୁଥିବେ କ୍ଲାରିଟି କେମିତି ଅଛି। ଆଉ ୱାଇଡ଼ ଲେନ୍ସ ଦେଖନ୍ତୁ, କେତେ ବଡ଼ ଲେନ୍ସ ଲାଗିଛି। ତ ଏମିତି ଅଛି ଫିଟିଂ। ଆଉ ଏୟାରଟେଲ୍ର ଏଇଠି ଲାଗିଛି ତାଙ୍କର ଏୟାର ଫାଇବର।